ଆମର ତ ଗାଇସ୍ ଏକା ସହିତ କାମକୁ ଯାଉଛୁ, ଏକା ସହିତ ଖାଉଛୁ, ଏକା ସହିତ ଶୋଉଛୁ, ଏକା ସହିତ ଗାଧଉଛୁ। ଆମର ଚାରି ଜଣ ସବୁବେଳେ ଯାହା ବି କରୁଛୁ ଗାଇସ୍ ଏକା ସହିତ, ଯାହା ବି ଖାଇଲେ ଏକା ସହିତ। Hey guys, back to my YouTube channel. Because guys, ଆମେ ଜଷ୍ଟ ଡ୍ୟୁଟିରୁ ଛୁଟି ହେଇକି, ଜଷ୍ଟ ନୁହେଁ, ମିନିମମ୍ ହେଇଗଲାନି, ଗୋଟେ ଘଣ୍ଟା ହେଇଗଲାନି ଡ୍ୟୁଟିରେ ଛୁଟି ହେଇକି ଆସିକି ବର୍ତ୍ତମାନ ଗାଇସ୍ ରୋଷେଇ କରୁଛୁ ଆମର ମସ୍ତ ଷ୍ଟାଇଲରେ। ରୋଷେଇ ଫୋଷେଇ ସବୁ ଗାଇସ୍ ଓକେ। ଦେଖ, ଏପଟରେ ଭାଜୁଛୁ ଭଜାଟା, ଏପଟରେ ଡାଲିଟା। ଆଉ ଗାଇସ୍ ସାମାନ ଦେଖ ଆମର ସେଇଠି ବି ଅଛି ଚା କପ୍। କାଲି କିନ୍ତୁ ଚାଟା ଆମର ହେଇଥିଲା ବହୁତ ଦିନ ପରେ ଗାଇସ୍। କାଲି ଆମର କୁଣିଆ ଆସିଥିଲେ ନା, ସେଥିପାଇଁ ଚା ଦେଇଥିଲୁ। ଏଇ ତ ଗାଇସ୍ କିଛି ଷ୍ଟାଇଲ୍ ଆମ ଦେଖ କେମିତି ଷ୍ଟାଇଲ୍ କପଡ଼ା ଦେଇଛୁ। କ'ଣ ପାଇଁ ନା ପାଣି ଫାଣି ଗଳେ ନା, ଆଉ ଖରା ଆସେ ଗାଇସ୍ ଏଇପଟେ, ସେଥିପାଇଁ ଆମ ପିଲା ଦେଶୀ ଯୁଗାଡ଼ର ପୁରା କପଡ଼ା ଦେଇକି ରଖିଛନ୍ତି। Because ଏବେ ତ ଆମେ ଗାଧେଇ ଆସିମୁ, ଛାତ ଉପରେ ଗାଧଉଛୁ, ଆପଣମାନଙ୍କୁ ଦେଖାଉଛୁ ପୁରା ମସ୍ତ ଷ୍ଟାଇଲରେ ଆମେ କୋଉଠୁ ଗାଧଉଛୁ। ଚାଲ ଗାଇସ୍ ଗାଧେଇତେ ଯିବା। ଆସିଲେ ତ ଆସିଲା ଆମେ ମିଶିକି ଖାଇମୁ, ମିଶିକି ସବୁବେଳେ ଗାଧେଇତେ ଯାଉ। ଚାଲ ଗାଇସ୍ ଗାଧେଇ ଆସିବା। ମେଘୁଆ ପାଗ ବି ଆଜି କରିଛି। ସବୁଦିନ ଭାବୁଛି ଟିକେ ବର୍ଷା ଦେଇଥିଲେ ଗାଧେଇଥାନ୍ତି, କିନ୍ତୁ କୋଉଦିନ ଟିକେ ଗାଧେଇ ହଉନାହିଁ। ଚଳିବ। ଆଜିର ଆମର ଭଜାଟା ହେଇଛି ସ୍ପେସିଆଲ କଲରା ଭଜା। ଗାଇସ୍ ଏଇଗୁଡ଼ା ସାମାନ ମୁଁ ଚାଲ ଧରିକି ଯିବା ଆଉ ଗାଧେଇ ଆସିବା ଛାତ ଉପରେ ପୁରା ମସ୍ତ ଷ୍ଟାଇଲରେ। ଆମ ପିଲା ବି ସବୁ କ'ଣ କରୁଛନ୍ତି। ହେ ଗାଇସ୍, ବର୍ତ୍ତମାନ ଗାଧେଇତେ ପଳେଇ ଆସିଛୁ ପୁରା। ଭଲ କି ଫାଗୁଳୁ ସାମାନ ହାଇଟା ଗୋଟେ, ହାଇଟା ଗୋଟେ କଣରେ ଏଇଟା ଗୋଟେ। Because guys ଆମର ସାଇଡରେ ରଖିଥିଲୁ, ପବନରେ ଉଡେଇ ନେଲା। ଆଉ ଗାଇସ୍ ବର୍ତ୍ତମାନ ଏବେ ଆମେ ଗାଧେଇମୁ, ଗାଧେଇକି ତାପରେ ମସ୍ତ ଷ୍ଟାଇଲରେ ଖାଇମୁ, ଖାଇ ପିଇକି ଯାଏ ଶୋଇମୁ। ଆମ ନାଇଟ୍ ଡ୍ୟୁଟି ତ ଗାଇସ୍ ଆମ ରାତି 9ଟା ବେଳେ ପୁଣି ଥରେ ଡ୍ୟୁଟି ଯିମୁ। ଆମ ଜଣେ ଗାଧେଇ ସାଇଲାନି, ଆଉ ଜଣେ ଗାଧେଇ ଆଉ ତ ରଖିଦେ। ଗାଇସ୍ ଆମର ଛାତ ଉପରେ ଗାଧଉଛୁ ଏବେ, ମସ୍ତ ଷ୍ଟାଇଲରେ ଗାଧେଇକି ଚାଲ ଯିବା ଆଉ ରୁମକୁ ଯାଇକି ଦେଖଉଛୁ ଗାଇସ୍ ଆପଣମାନଙ୍କୁ ରୁମରେ ଆମର କ'ଣ କ'ଣ ଆଇଟମଟା କରୁଛୁ। ଆଉ ଗୋଟେ ଭଜାଟା ଆଉ ଡାଲିଟା ତ କରୁଛୁ, ପନିପରିବା ବି ସେଇଗୁଡ଼ା କିଣିକି ଆଣିକି ଯାଏଟା ରୋଷେଇ କରିକି ଏବେ ତ ବାଡ଼େଇମୁ, ବାଡ଼େଇମୁ ନୁହେଁ ଗାଇସ୍, ଖାଇବୁ ଗାଧେଇ ଗଲା ପରେ। ଦେଖ ଗାଇସ୍, ଦେଖ ଏଇ ଆଣ୍ଟିନାଟା। ଆମ ରୁମରେ ଗୋଟେ ବି ଟିଭି ନାହିଁ, କିନ୍ତୁ ଆଣ୍ଟିନା ଅଛି। ଆଉ ଆମର ଗାଇସ୍ ଛାତ ଉପରେ ଗାଧଉଛୁ। କାହାର ପ୍ୟାଣ୍ଟ, କାହାର ଗାଇସ୍ ସୁଟ୍, ଆଉ ଇଆଡ଼େ ଗୋଟେ ସାର୍ଟ। ଗାଇସ୍ ଚାଲ ପୁରା ମସ୍ତ ଷ୍ଟାଇଲରେ ଗାଧେଇବା, ଫ୍ରେଶ ଫୁସା ହେଇକି ମସ୍ତ ଲାଗିବ। ମେଘରେ ଟିକେ ବର୍ଷା ବର୍ଷା ହେଇଥିଲେ ମସ୍ତ ଲାଗିଥାନ୍ତା, ବର୍ଷା ଆସୁନାହିଁ। ମସ୍ତ ଷ୍ଟାଇଲରେ ଗାଧେଇ ଆସିଛୁ because ଆମର ପ୍ଲାନ୍ ଥିଲାନି ଅଣ୍ଡା ଆମଲେଟଟା, କିନ୍ତୁ ଆମ ପିଲା କହିଲେ ଅଣ୍ଡା ଆମଲେଟ କରାଯିବ, ଖିଆଯିବ। ଗାଇସ୍ ଯାଇକି ଅଣ୍ଡା ଆଣା ହେଲା। ବର୍ତ୍ତମାନ ଅଣ୍ଡା ଆମଲେଟଟା ଆମର ପ୍ରୋସେସିଂ ଚାଲିଛି। ଦୁଇଟା ମିସ୍ତ୍ରୀ ଲାଗିଛନ୍ତି, ଦେଖ କେମିତି କ'ଣ ଚେଷ୍ଟା କରୁଛନ୍ତି। ପୁରା ପତଳା ସାଇଜରେ ବାଗେଇକି କର। ବିସ୍କୁଟ ବା ପୁଣି ହାର୍ଡ ପକା ହେଇଛି।
ଦେ ଗୁଣ୍ଡ ଭାଇ, ଦେ ବିସ୍କୁଟ ଗୁଣ୍ଡ।
Because ଏଇଠି ସବୁ କ'ଣ କ'ଣ ସବୁ କିଛି ଗୁଳା ହେଇଛି। କଞ୍ଚା ଲଙ୍କା କାହିଁ ବେ?
ସେଇଗୁରା ଆଣିକି ତ
ଗାଇସ୍ ଦେଖିପାରୁଥିବେ ଆମର ଅଣ୍ଡା ଆମଲେଟଟା ପ୍ରୋସେସିଂଟା ଏବେ ଚାଲିଛି। Because ମସ୍ତ ଷ୍ଟାଇଲରେ ଇଏ ମିକ୍ସିଂ କରୁଛି, ଇଏ ତିଆରିଛି, ଆମେ ସବୁ ଖାଲି ଖାଇମୁ। ଆଉ because guys ଆମର ଭଜା ଫଜା ବି ଜାଣିଛ ତ ଓକେ। ପୁରା ବାଗେଇ ପୁରା ପତଳା ତିଆରି, ଅଧିକ ହଉ ପଛେ, ଯେଭଳିଆ ଷ୍ଟାଇଲରେ ତିଆରିছে।
ନାଇଁ, ଏ ବୁରାନୀ ବରା କରନ୍ତି ତାର, ମୁଁ ଖାଲି ପୁଡ଼ିଆର।
ଠିକ ଅଛି, ତମେ ଯେମିତି ଖର୍ଚ୍ଚ କର, ଆମେ ଖାଇବା ଦରକାର। ଯେମିତି ଅଣ୍ଡାଟା ଚେଷ୍ଟା ଆସିବା ଦରକାର। ଗାଇସ୍ ଏଇଟା ଆମର ଆହୁରି ଏତିକି ଚାରିଟା ଅଣ୍ଡା ଅଛି, ରାତିରେ ଖାଇବୁ ଏ ଚାରିଟା। ଏବେ ଖାଇଲୁ ପାଞ୍ଚଟା, ଆଉ ରାତିରେ ଖାଇବୁ ପାଞ୍ଚଟା। ଗାଇସ୍ ସମୁଦାୟ 10ଟା ଆସିଥିଲା।
ଆଉ ଲଙ୍କା ଦେଖ ଥିବ ଗାଇସ୍। ଦେଖ ଆମର ସାମାନ ସବୁ କ'ଣ କ'ଣ ଅଛି। ଆଳୁ, ଡାଲି, ଅଣ୍ଡା ଆମଲେଟଟା ପୁରା ମସ୍ତ ଷ୍ଟାଇଲରେ ବାଗେଇ ଖିଆଯିବ। ଆମ ପିଲା ବି ସମସ୍ତେ ଗାଧେଇ ଗୁଧେଇ ପୁରା ରେଡ଼ି। ଚାଲ ଗାଇସ୍, ଏବେ ତ ଆମର ପ୍ରୋସେସିଂଟା ଚାଲିଛି। ଅଣ୍ଡା ଆମଲେଟଟା ହେଇସାରିଲେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। କିଏ ଅଛନ୍ତି କେମିତି। ନା ନା, ଏମିତି କରବେ, ଏଇଭଳିଆ ସାଇଡ୍ ସାଇଡ୍ କର। ବାସ୍ ବାସ୍ ବାସ୍। ହଁ, ଗଳି ପଇଲା। ହଁ, ଠିକ୍ ଅଛି, ଯେମିତି କରୁଛ କର। ଟେଷ୍ଟ ଆସିବା ଦରକାର, ମସ୍ତ ଲାଗିବା ଦରକାର। Because guys, ଏଇପଟରେ ଆମର ଭଜାଟା ଡାଇରେକ୍ଟ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଖାଇଲା ବେଳେ ଦେଖାଉଛୁ ଆମେ କେମିତି ଷ୍ଟାଇଲରେ ଖାଉଛୁ। ଆମର ତ ଗାଇସ୍ ଏକା ସହିତ କାମକୁ ଯାଉଛୁ, ଏକା ସହିତ ଖାଉଛୁ, ଏକା ସହିତ ଶୋଉଛୁ, ଏକା ସହିତ ଗାଧଉଛୁ। ଆମର ଚାରିଜଣ ସବୁବେଳେ ଯାହା ବି କରୁଛୁ ଗାଇସ୍ ଏକା ସହିତ, ଯାହା ବି ଖାଇଲେ ଏକା ସହିତ। ମସ୍ତ ଷ୍ଟାଇଲରେ ଆମର ସବୁ କିଛି ହେଇଯାଉଛି। ଡାଲି, ଭଜା, ଅଣ୍ଡା ଭଜା, ଆମ୍ଲେଟ। ଆଉ ଆମର ସମସ୍ତେ ବି ପଳେଇ ଆସିଛନ୍ତି। Because guys, ଚାଲ ଖାଇଦେବା। ଅଣ୍ଡା ଆମ୍ଲେଟଟା ଟେଷ୍ଟ କରିବା ଦେଖା।
ଏଠିକି ଆସିଥିଲେ ଏଠି ଖାଇବୁ ଆଗରୁ।
ଠିକ ଅଛି, ବାଏ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ ମିଳିବା।